ବିଚିତ୍ର କଥା ଶୁଣିଲା ପଚାରନ୍ତି ରଘୁରାମ।
ମନ୍ତ୍ରେ ଜଳ ମଧ୍ୟରେ କଣ ଗୋଟେ ଶବ୍ଦ ଶୁଭୁଛି।
ତେବେ ମୁଁ କହୁଅଛି ଶୁଣ।
ସୁଗ୍ରୀବ କର ଗୋତେ ସମୁଦ୍ର।
ରେ ରେ ବଳି, କାହିଁ ପାଇଁ ଲଙ୍କା ପଲଙ୍କେ ଶୋଇଅଛୁ ଆଜ? ଆଜ ସୁଗ୍ରୀବ ହସ୍ତେ ନିଶ୍ଚୟ ପଠାଇବି ସଞ୍ଜୀବନୀପୁର, କିଏ ରକ୍ଷା କରିବ ମୋହର ହସ୍ତରୁ?
ଏ ବାଳୀର ପ୍ରତାପ ଥାଉ ଥାଉ ବାଳୀର କିଷ୍କିନ୍ଧା ନଗରେ ତାର ରାଜ୍ୟ ଶୁଭୁଅଛି ଫଳ। ଯେଉଁ ବାଳୀବୀର ଚାଲିଗଲେ ପୃଥିବୀ ହୁଏ କମ୍ପମାନ। ଅଶ୍ରୁଧାରା ପଡ଼ିଲା ନୟନ ପ୍ରଜାଠାରୁ ହରିନେବ ସୂର୍ଯ୍ୟ ଉଦୟକୁ ଚାରି ସମୁଦ୍ରେ ଦର୍ପଣ। ଗୋଟିଏ ସିଂହର ବଳ ବହିଥାଏ ଶରୀର ମଧ୍ୟରେ। ତାର ରାଜ୍ୟରେ ହେଉଛି ଉତ୍ପାତ ଜଣାଯିବା ସମସ୍ତ କାରଣ।
ଏ ଯୋଡ଼େ କଟିଆ ସମାଙ୍ଗେଣ ବେଗେ ଧାଇଁ ଆସରି। ଏ ସେଇ ଦେଖେ ଦେନେ ଉଠିଲା ସାଧୁଆ କଳା କରି। ଏ ଧାଇଁ ଗଜନ କରି ଭାଇ ମୁଖେ ପ୍ରହାର କଲା। ଏକ ମୁଠକେ ସୁଗ୍ରୀବର ପ୍ରାଣ ଛାଡ଼ି ଭାଗିଲା। ଏ ରକ୍ତ ଉଦ୍ଗାର କରିଣ ଅବାଟରେ ତ।
ରଘୁବଂଶ ପତି କହନ୍ତି ହନୁମାନକୁ ଚାହିଁ। ଜାଣିଲି ମୁହିଁ କିଛି ବଳରେ ନାହିଁ ମୈତ୍ର ଦେହି।
ବୁଝିଲ ହନୁମାନ, ମୁଁ ଜାଣିଲି ମୈତ୍ର ଦେହରେ କିଛି ବଳ ନାହିଁ।
ପବନ ନନ୍ଦନ କହି ଶୁଣ ହେ ରଘୁପିତା। ମନ ହେଲେ ମେରୁ ଗିରି ହୁଏ ବିନାଶ। ବାଳି ମୃଦା ଘାତରେ ହେଲେ ରବି ନନ୍ଦନ। ପୃଥିବୀ ମଣ୍ଡଳେ ଜାଗେ ତୁମା ବୁକେ ରାଜା। ଶ୍ରୀରାମ ଲକ୍ଷ୍ମଣ ସୁଷେଣରେ ହନୁମାନ ତୁଲେ। ଶ୍ରୀରାମ ଲକ୍ଷ୍ମଣ ସୁଷେଣରେ ହନୁମାନ ତୁଲେ। ସମ୍ମୁଖେ ଆସି ପ୍ରବେଶିଲେ ସୁଗ୍ରୀବକୁ ଭେଟିଲେ। ସୁଗ୍ରୀବ ନ ଶୁଣେ ଯେତେ କହିଲେ ପାବନେ। ରଘୁବଂଶ ପତି ଯାଇ ପାଶରେ ବସିଲେ। କିମ୍ପା ଦୁଃଖ କର ମିତ୍ର ବୋଲି ଆଶ୍ୱାସିଲେ। ତୁମ୍ଭେ ଭ୍ରାତାଙ୍କୁ ଚିହ୍ନି ନ ପାରିଲ। ଆଉ ମିତ୍ର ହତ୍ୟା ଭୟରେ ବିନ୍ଦି ନ ପାରିଲି ରାଣ। ଆସ ଆସ ରହେ ଆଉ ଥରେ ଯୁଦ୍ଧ। ଏକା କାଣ୍ଡ କେଣା ଏଥର ବୁଝ।
ବୁଝିଲ ମୈତ୍ରେ, ମୁଁ ତୁମ ଦୁଇ ଭାଇଙ୍କୁ ଚିହ୍ନି ପାରିଲି ନାହିଁ। ମିତ୍ର ବଧ ହେବା ଭୟରେ ମୁଁ ଶର ପ୍ରୟୋଗ କଲି ନାହିଁ। ଆସ, ଆଉ ଥରେ ଯୁଦ୍ଧ କର।
ରାମଙ୍କୁ ଚାହିଁ ବୋଲଇ ମର୍କଟ ଈଶ୍ୱର। ରାଜା ହେଲି ଐଶ୍ୱର୍ଯ୍ୟ ପାଇଲି ଅପାର। ବାଳୀ ହସ୍ତେ ନ ମାର ଅଯୋଧ୍ୟା ନାୟକ। ପ୍ରାଣ ଥାଉ ପ୍ରାଣ ରୂପେ ଅଛି ଅଧିକ।
ବୁଝିଲ ମୈତ୍ରେ, କାହିଁ ପାଇଁ ଆଉ ଥରେ ଯୁଦ୍ଧ କରିବାକୁ ମୋତେ କହୁଛନ୍ତି? ପ୍ରାଣଠାରୁ ଅଧିକ ଆଉ କିଛି ନାହିଁ। ବାଳୀ ହସ୍ତେ ମରିବା ଅପେକ୍ଷା ଏମିତି ବଞ୍ଚି ବଞ୍ଚି ଋଷ୍ୟଶୃଙ୍ଗ ପର୍ବତରେ ମରିଯିବା ମୋ ପାଇଁ ଠିକ୍ ହେବ।
ଆୟ ସୁଗ୍ରୀବ ଅଧୀର ଦେଖି ଦଶରଥ ଆଲିଙ୍ଗନ କରି ତାକୁ କିଛି ଦେଲେ ବଳ। ରବି ମଣ୍ଡଳର ଛବି ପ୍ରାୟ ତେଜ।
ବୁଝିଲ ଲକ୍ଷ୍ମୀ କୁହନ୍ତି, ମୁଁ ଏଇ ମାଳ ଦେଉଛି, ତାକୁ ଚିହ୍ନିଲେ ନିଶ୍ଚୟ ବାଳୀକୁ ବଧ କରିବି।
ଦ୍ରୋଣ ମେଘ ପରାଏ ସେ ରଡ଼ିଏ ଛାଡ଼ିଲା। ଦ୍ରୋଣ ମେଘ ପରାଏ ସେ ରଡ଼ିଏ ଛାଡ଼ିଲା। ଅଣଚାଶ ପବନ ପରାଏ ବହିଗଲା। ଶ୍ରୀରାମ ଲକ୍ଷ୍ମଣ ଶାନ୍ତି ସମେତ ପିଲା। ସିଂହଦ୍ୱାର ପ୍ରବେଶ ବାହନ। ଦୁଃଖେ ରହିଲେ ରଘୁକୁଳ ରାଣ। ବର୍ଷଣୀ ଧନୁରେ ବେଗେ ଯଦି ତୀକ୍ଷ୍ଣ ବାଣ। ଲଗି ଡାକଇ ସୁଗ୍ରୀବ ଆସ ବାରିଆଡ଼େ। ଏ ପଲଙ୍କେ ଶୋଇଛୁ ଆଜ ଶୋଇବୁ ଭୂମିରେ।
କିଷ୍କିନ୍ଧା ନଗର ଅନ୍ତପୁରେ କାହିଁ ପାଇଁ କରିଛୁ ଶୟନ? ନାରୀ ଗୋଷ୍ଠୀ ମଧ୍ୟେ ସୁଖ ବିଳାସ କଟାଉଛୁ ଦିନ। ଆଜ ନିଶ୍ଚୟ ସୁଗ୍ରୀବ ତୋତେ କଟାଇବ ସଞ୍ଜୀବନୀ ପୁର, କେ ରକ୍ଷା କରିବ ମୋହର ହସ୍ତ?
ଏରେ ମୂର୍ଖ ସୁଗ୍ରୀବ, ଅଳଙ୍କାର ଅନ୍ତରେ କରୁଅଛୁ କଣ? ଚିତ୍ରକୂଟ ପୁଛିଲା ତ ବାନ୍ଧି ରହ ରହ ମୂର୍ଖ, ଯିବି କେଉଁଆଡ଼େ?
ସୁଗ୍ରୀବ ଡାକ ଶୁଣିଣ ବାସବ କୁମାର। ସୁଗ୍ରୀବ ଡାକ ଶୁଣିଣ ବାସବ କୁମାର। ଏ କ୍ରୋଧେ କାମୁଡ଼ି କମ୍ପାଇ କଳେବର। ଏ ବଦନ ପରିଧାନନ୍ତେ ତାର ଗାଳିଲା। ଏ ପନ୍ତ ପ୍ରସାରି ଏତେ ନ ବୁଝି ରାଜୟ। ଏଥର ଗଲେ ପତି ଗହିନଟି ଦାସ। ସାହା ହୋଇଛନ୍ତି ତାଙ୍କୁ ଅଯୋଧ୍ୟା ନରେଶ। ଅଙ୍ଗଦ କୁମାର ମୃଗ ଯାକୁ ଯାଇଥିଲା। ସକଳ ଚରିତ ସେହୁ ମୋ ଆଗେ ଥିଲା ହେ। ସପ୍ତଶାଳା ସେ ଦୁନ୍ଦୁଭି ହସି ଫିଙ୍ଗି ଦେଲେ। ତୁମକୁ ମାରିବା ପାଇଁ ରାମ ସତ କଲେ। ସୋଦର
ଯୁଦ୍ଧକୁ ଯାଅ ନାହିଁ। ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ହୋଇଛନ୍ତି ସାହା। ସପ୍ତ ଶଳା ସେଠି ସତ୍ୟ କରିଛନ୍ତି ତୁମକୁ ମାରିବା ନିମନ୍ତେ, କିନ୍ତୁ ତୁମେ ଏହିବାର ଯାଅ ନାହିଁ, ମୋର କଥାକୁ ଥରେ ମାନ।
ଏ ସମୟରେ ସୁଗ୍ରୀବର ଡାକିଲା ବାଳିକି, ଏ ସମୟରେ ସୁଗ୍ରୀବର ବାଳିକି ଡାକିଲା, ଆଉ ତାହା କଥା ନ ମାନିଲ ଧାଇଁତେ ଅଇଲା।
ତାର ସ୍ୱାମୀ ଶୁଭ କାର୍ଯ୍ୟ କରଇ ଗମନ, ତାର ପତ୍ନୀ ମଙ୍ଗଳ କାମନା କରଇ ଗାୟନ।
ନାରୀ ଯୁଦ୍ଧ କାଳେ ନାରୀ ସଙ୍ଗେ କରୁ ବାର୍ତ୍ତାଳାପ, ମୁଖେ ତୋର ନାହିଁ ଲଜ୍ଜା, ଅଙ୍ଗେ ଯଦି ଅଛି ବଳ, ରଣ ପ୍ରାଙ୍ଗଣେ ହୁଅରେ ତୁ ପ୍ରବେଶ, ରାଜେଶ ରକ୍ଷା ନାହିଁ ତୋତେ ଆଉ।
ରେ ରେ ସୁଗ୍ରୀବ, ଏକା ମୂଷା ଘାତକ କରିଥିଲି ରକ୍ତ ବାନ୍ତି, ପୁଣି ଆସି ଗର୍ଜନ କରୁଛୁ, କ୍ଷଣ ମାତ୍ର କରୁଛୁ ଅପେକ୍ଷା।
ଏ ସମୟରେ ସୁଗ୍ରୀବର ବାଳିକି ଡାକିଲା, ଆଉ ତାହା କଥା ନ ମାନିଲ ଧାଇଁତେ ଅଇଲା। ଆଉ ସୁଗ୍ରୀବ ବାଜି ପ୍ରବେଶ କପିବ ମୁକୁଟ, ଠାକୁର ବରାହ କରିଲେ ଆଉ କନକ ଲଗାଇ ପେଲା ପେଲି ହେଲେ, ଆଉ ଧରା ଧରି ପାଖକୁ ଚଲେଇଲେ, ପାଣି ହେଲେ ପୋଡ଼ା ପୋଡ଼ି, ହେଲେ ଗଡ଼ା। ସମୟ କରି ଶୁଣିବା ବାଳି ସୁଗ୍ରୀବର ଯୁଝନ୍ତେ କପଟ ଦୀପ ଶଙ୍ଖି। ଅଷ୍ଟକୁଳା ନାଗେ ଡାକିଲେ ଯେ ନାଗ ରାଜା ବାସୁକୀ। ସମସ୍ତେ ଏକ ମେଳ ହୋଇ ଯେ ବାଳି ମରିବା ଯାଏ। ରୂପେ ଧରଣୀ ସମ୍ଭାଳି ଶିବ ତର ଉପାଏ। ଏହି ସମୟରେ ବାସବି ଦୀନମଣି କୁମାର, ଆଉ ଯୁଦ୍ଧ କରନ୍ତି ତୁମେ ଥାଇ ଦେଖୁଛନ୍ତି ଅମର। ମୁଣ୍ଡକୁ ମୁଣ୍ଡ ମରା ମରି ଦନ୍ତେ ଦନ୍ତ ତାଡ଼ନ, ପାଦକୁ ପାଦ ଠୁଙ୍ଗା ଠୁଙ୍ଗିରେ ଉଡ଼େ ଉଡ଼େ ତାଡ଼ନ। ବାହକ ମାରୁଛି ତାହା କରୁଣା ନାହିଁ, ଆଉ ସେ କାହାକୁ ମାରିବ ସହି ଦେଖେ କୁମଲେ ଉଠାଇ। ମୂର୍ତ୍ତିମାନ ମୁଖେ ତାଡ଼ିବ ବୋଲେ ସିଂହ ଶବଦ, ଆଷାଢ଼ ମାସରେ ଶବଦ ପିବା କରେ ବାରିଦ। ସଙ୍ଗମ କାଳେ ସର୍ପ ଦିନେ ଝଡ଼ା ଝଡ଼ି ହୁଅନ୍ତି, ମଙ୍ଗଳ ସନିଶ୍ଚଳ ମିଳି କିବା ଯୁଦ୍ଧ କରନ୍ତି। ମତ ସିଂହ ଖାଣି ଅଟନ୍ତି କ୍ଷତ୍ରିମାନ କେଶର, ସଂସାର ମଧ୍ୟରେ ତାଙ୍କୁ ବଳି ନାହାନ୍ତି ମନ। ସୁଗ୍ରୀବ ବୋଲେ ଶୁଣିବା କିଷ୍କିନ୍ଧାର ଈଶ୍ୱର, ଆଜ ତୁମ୍ଭକୁ ସ୍ଥାନ ଦେବା ଯମ ଦେବତା ପୁର।
ଏ ବୀର ଭାଇ, ଏହି ବାଣ ତୋତେ ପଠାଇଲି କେ ରକ୍ଷା କରିବ ମହାରାଜ?
ଅଯୋଧ୍ୟା ବାଣୀ ବୋଲେ ଶ୍ରୀରାମ ହୋଇଛି ପକ୍ଷ।
ଏ ସୁଗ୍ରୀବ!
ଆରେ, କଣ କହୁଛୁ?
ମୈତ୍ର ଆସିଛୁ ସୁଗ୍ରୀବ ଭାଇ ରାମଚନ୍ଦ୍ର ସାଗରେ, ସେ ତତେ ସାହାଯ୍ୟ ହୋଇଛି, ଦେଖ ସେ ମୈତ୍ରକୁ।
କ୍ରୋଧେ ବାଳୀ ବୋଲେ ଶ୍ରୀରାମ, ମୋରା ହୋଇଛି ପକ୍ଷ। ଏତେ କହି ମାଡ଼ି ବସିଲା ଆଣ୍ଠୁ ଦେଇ ଅବକ୍ଷ। ଗଳାକୁ ଧରିବା ମୁଖରେ ଅତି ନିବିଡ଼ କରି, ସନ୍ତାନ ଯେ ସନେ ସଜାଗେ ଚୁପ ପକ୍ଷୀ ଧରି, ଦକ୍ଷିଣ କରି ମୁଷ୍ଟି ଏକ କ୍ରୋଧେ ଅଛି ଉଞ୍ଚାଇ, ତାହା ପରା ତୋତେ ହୋଇଛି ଅଯୋଧ୍ୟାର ଗୋସାଇ। ଯେତେବେଳେ ଆସି ରଖୁରେ ତୋର ସେହି ମରିତ।
ଏ ସୁଗ୍ରୀବ, ଆରେ ଏବେ ତୋର ମୈତ୍ରକୁ ଡାକେ ବାଳିକୁ ଆମର ରକ୍ଷା କରିବା ପାଇଁ, ନଚେତ ନିସ୍ତାର ନାହିଁ। କୃଷ୍ଣ ନାମକୁ କର ସ୍ମରଣ।
କ୍ଷଣ ମାତ୍ର କର ତୁ ଅପେକ୍ଷା।
ଯେତେବେଳେ ଆସି ରଖୁରେ ତୋର ସେହି ମରିତ, ମନ୍ଦ ମନ୍ଦ ହୋଇ ହସନ୍ତି ଶୁଣି ରାଜୀବ ନେତ୍ର। ଆଉ ତିଆରି ବାଣକୁ କହିଲେ ରଘୁକୁଳ ନାୟକ, ଆଉ ବାଜି ପୃଷ୍ଠେ ଧରିବୁ ବୋଲି ସେ ସୀତାୟକ। ବାଣ ବାଜନ୍ତେ ବାଳି ରୂପେ ତହୁଁ ଢଳି ପଡ଼ିଲା। ଦେଇ ରବି ନନ୍ଦନ ଉଠି ଉଭା ହୋଇଲା। ନାରୀ ବାତ ତୁଲେ ରାମ ନେଇଲେ ତା ବ୍ରତ। ନାଇନ ବାଳି ଭାଳଇ କେତ କଲ। ମାନବରେ ଏଡ଼େ ସୁନ୍ଦର ଆଉ ଦେଖିବା ନାହିଁ। ବୈକୁଣ୍ଠନାଥ ନିଶ୍ଚୟ, ଏଥି ସନ୍ଦେହ ନାହିଁ। ଅବତାର ହୋଇଅଛନ୍ତି ମାନବ ରୂପ ବଳି। ବୈକୁଣ୍ଠ ପ୍ରାପ୍ତ ହୋଇବ ଚିତ୍ତେ ଅନଙ୍ଗ କହିଦେଇଗଲା।
କି ଆଶ୍ଚର୍ଯ୍ୟ କଥା! ସଂସାର ମଧ୍ୟରେ ଏପରି ରୂପ ଦେଖିବାର ନାହିଁ। ଏ ତ ଜଣା ପଡୁଛନ୍ତି ସ୍ୱୟଂ ଭଗବାନ ମାନବ ଅବତାର ହୋଇ ଜନ୍ମ ହୋଇଛନ୍ତି। ପୁଣି ଆଶ୍ଚର୍ଯ୍ୟ ମଲେ ନିଶ୍ଚିତ ମୁଁ ବୈକୁଣ୍ଠକୁ ଯିବି। ଅଟେ ସତ୍ୟ କଥା।
ସ୍ଥିର କରି ମନ ସ୍ଥିର।
ରାମ ବୋଲନ୍ତି ଯେ ଅଯୋଧ୍ୟା ଦେଶ, ଅଯୋଧ୍ୟା ଦେଶ। ରାମ ମୋର ଦାଶରଥି ଦଶରଥ ଶିଷ୍ୟ କପି ମଣି ହେ, ମାତା ଅଟନ୍ତି କୌଶଲ୍ୟା ରାଣୀ ହେ।
ହେ ବାନର ରାଜନ, ମୋର ଦେଶ ଅଯୋଧ୍ୟା, ମୋର ପିତା ଦଶରଥ, ମୁଁ ତାହାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
କଣ କହୁଛନ୍ତି?
ଆଉ ଯାହା କହୁଅଛି ଶୁଣ।
ଦୁଷ୍ଟ ପ୍ରବଳ ହୋଇଲେ ପୃଥିବୀ ମଣ୍ଡଳ, ପୃଥିବୀ ମଣ୍ଡଳ। ତେଣୁ କରି ଗୁହାରି ଯେ କଲେ ଆଖଣ୍ଡ ଦୟା ବହିରେ, ତେଣୁ ମୋର ଅବତାର।
ଇଏ ମାନବ ନୁହନ୍ତି, ଇଏ ସ୍ୱୟଂ ଭଗବାନ। ଆଉ ସୁଗ୍ରୀବ, ଅଙ୍ଗଦ ଏମାନେ ସାମାନ୍ୟ ନୁହନ୍ତି। ଆପଣଙ୍କ କାର୍ଯ୍ୟକୁ ଅକ୍ଳେଶରେ ସାଧ୍ୟ କରିବେ ଏବଂ ଯଦି ତା ପୂର୍ବରୁ ମୋତେ କହିଥାନ୍ତେ, ତାହେଲେ ମୁଁ ଦଣ୍ଡକ ଭିତରେ ରାବଣ ସବଂଶ ବାନ୍ଧି ଆପଣଙ୍କ ପାଖରେ ପ୍ରବେଶ କରିଥାନ୍ତି। କିନ୍ତୁ ପ୍ରଭୁ କାହିଁକି ପ୍ରକାର?
ତାହେଲେ ତୁମକୁ ଭଲ କରିଦେବା।
ହୋଇବ, ନିଶ୍ଚୟ ହୋଇବ।
ଏପରି ମରଣ ଆଉ କେବେ ନ ମିଳିବ ବୈକୁଣ୍ଠରେ,
ଆଉ ସୁଗ୍ରୀବକୁ ବହୁତ ସେ ତିଆରିଣ କହି, ସେ ତିଆରିଣ କହି। ଆଉ ଶ୍ରୀରାମ କାର୍ଯ୍ୟରେ ହେଳା କରିବୁ କହି ରାମ
ଗଳାରୁ କାଢ଼ିଲ ହାର ସୁଗ୍ରୀବକୁ ଦେ, ସୁଗ୍ରୀବକୁ ଦେ।
ବାଳି ଅଙ୍ଗୁଳା।
ବୁଝିଲ ସୁଗ୍ରୀବ, ମୁଁ ତ ମୃତ୍ୟୁ ନିଶ୍ଚିତ ଭାବେ ବୈକୁଣ୍ଠପୁରକୁ ଯିବି, କିନ୍ତୁ ସ୍ୱୟଂ ଭଗବାନ ରାମଚନ୍ଦ୍ର ତାଙ୍କର ରମଣୀକି ରାବଣ ନେଇକି ଚୋରାଇ ତାଙ୍କ କାର୍ଯ୍ୟ ସାଧନ କରି ଆଉ ସୀତାଙ୍କୁ ରାବଣକୁ ମାରି ସୀତାଙ୍କୁ ଆଣିକି ଶ୍ରୀରାମଙ୍କ ପାଖରେ ସମର୍ପଣ କରିବ, ଏତିକି ମୁଁ କହିଯାଉଛି ମୁଁ।
ଜ୍ୟେଷ୍ଠ ଭ୍ରାତା, ତମ ବାକ୍ୟ କଲି ଶିରଧାର୍ଯ୍ୟ।
ଗଳାରୁ କାଢ଼ିନ ହାର ସୁଗ୍ରୀବକୁ ଦେଲେ, ହେ ସୁଗ୍ରୀବକୁ ଦେଲେ। ବାଳି ଅଙ୍ଗୁଳା ଚନ୍ଦ୍ର ଶର କାଢ଼ି ନେଲେ ଗଲା।